ଅର୍ଥ ଲୋଭରେ ଅଜା କୁ ମାରିଲା ନାତି। ଗତକାଲି ଲେଣ୍ଡୁରାଭଗବାନପୁର ଗାଁର ହୃଷିକେଶ ମୁଦୁଲି ହତ୍ୟା ଘଟଣାର ମାତ୍ର କେଇ ଘଣ୍ଟା ପରେ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ। ସେ ହତ୍ୟାକାରୀ ଆଉ କେହି ନୁହେଁ, ନିଜେ ନାତି ଓମ୍ ପ୍ରକାଶ ମୁଦୁଲି, ଯିଏକି ନିଜେ ଗତକାଲି ସକାଳେ ଯେତେବେଳେ କହି ହେଉଥିଲା କି ଚାରିଜଣ ଶୋଇଥିବା ଅବସ୍ଥାରେ ଚାରିଜଣ ଚୋର ଆସିଥିଲେ, କବାଟ ବାଡ଼େଇଲେ ଏବଂ ଚୋରି କଲେ ଏବଂ ଅଜାକୁ ମାରଣାସ୍ତ୍ର ଅସ୍ତ୍ରରେ ମାରିଛନ୍ତି ଏବଂ ଆଈକୁ ମାରିଥିଲେ, ତାପରେ ନିଆଁ ଲଗାଇ ପଳାଇଥିଲେ। କିନ୍ତୁ ସେ ଇଏ ହେଉଛି ପୁରାପୁରି ଗୋଟେ ମିଛ ରଚନା ରଚିଥିଲା ନିଜେ ହତ୍ୟାକାରୀ ଓମ୍ ପ୍ରକାଶ ମୁଦୁଲି। କିଛି ଅର୍ଥ ଲୋଭରେ ବିମୋହିତ ହୋଇ ନିଜେ ଓମ୍ ପ୍ରକାଶ ମୁଦୁଲି ନିଜର ବଡ଼ ଜେଜେଙ୍କୁ, ଯିଏକି ହୃଷିକେଶ ମୁଦୁଲିଙ୍କୁ ହତ୍ୟା କରିଥିଲା। ବର୍ତ୍ତମାନର ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଗତକାଲି ହୋଇଥିବା ଲେଣ୍ଡୁରାଭଗବାନପୁର ହତ୍ୟା ଘଟଣାର ଅଳ୍ପ କେଇ ସମୟ ପରେ ଧରାପଡ଼ିଛି ହତ୍ୟାକାରୀ। ସେ ଆଉ କେହି ନୁହନ୍ତି, ନିଜେ ନାତି ଓମ୍ ପ୍ରକାଶ ମୁଦୁଲି। ଯାହା ଦେଖିପାରୁଥିବେ, ଓମ୍ ପ୍ରକାଶ ମୁଦୁଲି କିଛି ଅର୍ଥ ଲୋଭରେ ନିଜ ଅଜାଙ୍କୁ ହୃଷିକେଶ ମୁଦୁଲିଙ୍କୁ ହତ୍ୟା କରିଥିଲା। ଦେଖୁଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ଖବର, କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଥାନାର ଲେଣ୍ଡୁରାଭଗବାନପୁରରେ ଯେଉଁ ରାତିରେ ବିଭତ୍ସ କାଣ୍ଡ ଘଟିଥିଲା, ସେଇ ହତ୍ୟା ଘଟଣାର ହତ୍ୟାକାରୀ ଧରାପଡ଼ିଛି। ସେ ଆଉ କେହି ନୁହନ୍ତି, ନିଜେ ନିଜର ନାତି ଓମ୍ ପ୍ରକାଶ ମୁଦୁଲି ନିଜେ ପୋଲିସ ଆଗରେ ଗତକାଲି ସନ୍ଧ୍ୟାବେଳେ ସ୍ୱୀକାର କରିଛନ୍ତି ହତ୍ୟା କରିଥିବା କଥା।